ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ହେଉଛି ରାଜନୀତି। ଆଉ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ଏକରକମର ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଘାସିରାମ ମାଝୀ ଉପନିର୍ବାଚନରେ କଂଗ୍ରେସ ତରଫରୁ ଲଢ଼ୁଛନ୍ତି। ବିଜେପି ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଘୋଷଣା କରିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି, ବିଜେଡିରୁ ବିଜେପିକୁ ଯାଇଥିବା ଜୟ ଢୋଲକିଆଙ୍କୁ ସେଠି ପ୍ରାର୍ଥୀ କରିପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେଡି କାହାକୁ ପ୍ରାର୍ଥୀ କରିବ, ଏମିତି କେଉଁ କ୍ୟାଣ୍ଡିଡେଟ୍କୁ ବିଜେପି ସେଠି ପ୍ରେଜେଣ୍ଟ କରିବ ଯେ କି ସରକାରୀ ଦଳ ବା ବିଜେପି ଏବଂ କଂଗ୍ରେସକୁ ଟକ୍କର ଦେଇପାରିବ। ଆମ ସହିତ ବିଜେଡିର ବରିଷ୍ଠ ନେତା ଅଛନ୍ତି, ଯେ ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିଥିଲେ, ମନ୍ମଥ ରାଉତରାୟ ଅଛନ୍ତି। ଆମେ କଥା ହେବା। ପ୍ରଥମତଃ ଆପଣଙ୍କୁ ସ୍ୱାଗତ। 2 ଦିନ ତଳେ ଆପଣମାନେ ଆପଣଙ୍କ ବିଏମସି ମ୍ୟାମଙ୍କ ସହିତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମଧ୍ୟ। କିଛି ଆଲୋଚନା ହେଇଛି ନୂଆପଡ଼ା ଉପନିର୍ବାଚନକୁ ନେଇ?
ସମସ୍ତଙ୍କୁ ନମସ୍କାର ଭାଇ। ମୁଁ ବରିଷ୍ଠ ନେତା ନୁହଁ, ମୁଁ ବହୁତ ଜୁନିୟର ନେତା।
ଗଣମାଧ୍ୟମରେ ଶିରୋନାମାରେ
ଆଉ ମୁଁ ଗୋଟେ ସିନିୟର କ୍ୟାପ୍ଟେନଟେ, କମାଣ୍ଡରଟେ, କିନ୍ତୁ ମୁଁ ବହୁତ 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 ତଳ ସ୍ତରର ଗୋଟେ କର୍ମୀ। ଡିସ୍କସନ୍ ହେଇଛି ଆଉ ଯେତିକି ମୁଁ ଆପଣଙ୍କୁ ଆଗରୁ ବି କହିଛି ମିଡ଼ିଆରେ ବହୁତ, ମାନେ ଆଜିକା ଡେଟ୍ରେ ମୁଁ ଖାଲି ସମୟ ୱେଷ୍ଟ କରିବିନି ଆପଣଙ୍କର। ଯିଏ ଷ୍ଟ୍ରେଟ୍ ଫରୱାର୍ଡ଼ କୁହେ, ଲୋକ ତାକୁ ଭାବନ୍ତି ଯେ ସିଏ ଆଇଦର ମିଛ କହୁଥିବ, ନହେଲେ ଭାସ୍ପଟ ଗପ ଗପୁଥିବ, କିମ୍ବା ମାନେ ଆଉଟ୍ ଅଫ୍ the world, ମାନେ ତାର କିଛି ନାହିଁ, ସେ ଖାଲି ଗପୁଥିବ। କିନ୍ତୁ କଥା ହେଉଛି, ଆମେ ଯେଉଁଠୁ ଟ୍ରେନିଂ ନେଇଛୁ, ଯେଉଁଠୁ ଆମର ଅପବ୍ରିଙ୍ଗିଂ ଆଉ ଆମକୁ ଯେଉଁଟା ଶିଖାଯାଇଛି ଆମ ଘର ଭିତରେ, ଆମକୁ ସତ ହିଁ କହିବାକୁ ଶିଖାଯାଇଛି। ଆଉ ସତ କହିବାକୁ ଜୋରେ କହିପାରିବୁ। ସତ କହିବାକୁ ଡରିବା କାହିଁକି? ଜୋରେ କହିବ। ତ ଶୁଣି ନିଅନ୍ତୁ, ମୁଁ ବାରମ୍ବାର କହୁଛି ଯେ ଶ୍ରୀ ଜୟ ଢୋଲକିଆଙ୍କର ଆକ୍ଟିଭିଟିସ୍ ଟିକେ ଡାଉଟଫୁଲ୍ ଥିଲା, ଆପଣ ବିଶ୍ୱାସଯୋଗ୍ୟ ନଥିଲା। 20-25 ଦିନ ହେଲାଣି ଆମେ ଆମ କର୍ତ୍ତବ୍ୟ କରୁଥିଲୁ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପାଇଁ। ଏତେ ବର୍ଷ ଦେଇଛନ୍ତି, ତ୍ୟାଗ କରିଛନ୍ତି, ବହୁତ ସମ୍ମାନୀୟ ଲିଡର, ସିନିୟର ଲିଡର, ଅସୁସ୍ଥ ଥିଲେ, ମାନେ ସ୍ୱର୍ଗକୁ ଯେଉଁ ଚାଲିଗଲେ। ତ ମୁଁ ସେଇଥିପାଇଁ କହୁଛି, ତାଙ୍କ ସମ୍ମାନ ପାଇଁ ବିଜୁ ଜନତା ଦଳ ଅପେକ୍ଷା କଲା ଯେ ଯଦି ବି ତାଙ୍କ ମନରେ କିଛି ଡାଉଟ୍ ଅଛି, ସମୟ ଦିଅ, ସେ ଯାଆନ୍ତୁ, ମିଟିଂ କରନ୍ତୁ। ତାଙ୍କର ସିକ୍ରେଟ ଲୋକମାନେ ଯାଉଥିଲେ, ଦେଖା ହେଉଥିଲେ, ଗୋଟେ ସିକ୍ରେଟ ଚ୍ୟାନେଲ ତିଆରି କରିଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚ୍ୟାନେଲ ଆସିଥିଲା, ଏଠୁ ଚ୍ୟାନେଲ ସବୁ ହିଡେନ୍ ଚ୍ୟାନେଲ ସବୁ ଚାଲିଥିଲା। ତ ଶ୍ରୀ ନବୀନ ପଟ୍ଟନାୟକଙ୍କ ଇଣ୍ଟେଲିଜେନ୍ସକୁ କମ୍ ମାପିବେନି କେବେ, ବିଜୁ ଜନତା ଦଳଙ୍କର ଇଣ୍ଟେଲିଜେନ୍ସକୁ କମ୍ ମାପିବେନି। ଆପଣ ଯଦି ଭାବୁଥିଲେ, ଆମେ ଜାଣିଥିଲୁ ଯେ କିଛି ଗୋଟେ ଫ୍ଲକ୍ଚୁଏସନ୍ ଚାଲିଛି, କିନ୍ତୁ ଆମର କର୍ତ୍ତବ୍ୟ କ'ଣ? ଆମେ ସମ୍ମାନ ଦେବା ଶିଖିଛୁ। ଆମେ ସମ୍ମାନ ଦୃଷ୍ଟିରୁ ଚୁପ୍ ହେଇକି ଥିଲୁ, ଅପେକ୍ଷା କରିଥିଲୁ ଯେ ପ୍ରଥମ ମୁଭ୍ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପରିବାର ତରଫରୁ ଆସୁ, ତାଙ୍କ ମିସେସ୍ଙ୍କ ତରଫରୁ ଆସୁ, କି ତାଙ୍କ ପୁତ୍ର ଯେଉଁ ଆଡପ୍ଟେଡ୍ ପୁତ୍ର ଅଛନ୍ତି ତାଙ୍କ ତରଫରୁ ଆସୁ। କାହିଁକିନା ଯଦି ଆମ ତରଫରୁ ମୁଭମେଣ୍ଟ ହେଲା, ସେଇଟା ଗୋଟେ ଅସମ୍ମାନର କଥାଟି ହେବ। ତ ଉପରେ ଅଛନ୍ତି ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆ, ତାଙ୍କ ସମ୍ମାନ ଦୃଷ୍ଟିରୁ ଚୁପ୍ ହେଇକି ଥିଲୁ। ଜାଣିଥିଲୁ ଏ ମୁଭମେଣ୍ଟ କି ଫ୍ଲକ୍ଚୁଏଟ୍ ହେଉଛନ୍ତି ଆଉ ଇଏ ଚୋରି ହେଇକି ଯିବେ, ଭୋଟ ଚୋରି, ଚାକିରି ଚୋରି, ଏବେ କ୍ୟାଣ୍ଡିଡେଟ୍ ଚୋରି ଇଏ ହେବେ। ତ ପ୍ଲାନ୍ ବି ରେଡ଼ି ଥିଲା ରେ ଭାଇ। ପ୍ଲାନ୍ ବିରେ ଗୋଟେ ଲିଷ୍ଟ ଅଛି। ଏବେ ଜୟ ଢୋଲକିଆଙ୍କୁ ଯେଉଁ ଉପରେ ନେଇକି ମିଶାଗଲା, ବହୁତ ଅସନ୍ତୁଷ୍ଟ, କାହିଁକିନା ଲୋକ ଅଛନ୍ତି ଯେ 50 ବର୍ଷ କି 30 ବର୍ଷ କି କେଉଁ କାଳୁ ସେ ଦଳକୁ ଦେଇଛନ୍ତି, ସାମ୍ପ୍ରଦାୟିକ ଘଟଣାରେ ବି ସେମାନେ ଇନଭଲ୍ଭ ହେଇଛନ୍ତି, ଯେଉଁଟା ରାଜ୍ୟର ହିତରେ ନାହିଁ ତା ଉପରେ ବି ସେମାନେ ଲଢ଼େଇ କରିଦେଇଛନ୍ତି ଜବରଦସ୍ତି। ଏମିତି ବି ଜିନିଷ କରିଛନ୍ତି ଯେଉଁଥିରେ କି ସମାଜରେ ହେଟ୍ରିଡ୍ ଫେଲ୍ ମାନେ ଚାରିଆଡ଼େ ଯାଉ ପହଞ୍ଚୁ, ଫଟେଇବା, ଧର୍ମର ନାଁରେ ଫଟେଇବା, ଜାତି ନାଁରେ ଫଟେଇବା, ଏସବୁ ବି ସେମାନେ ଗ୍ରହଣ କରିକି ଅଛନ୍ତି। ତ ବହୁତ ଦିନ ହେଲାଣି ଗ୍ରହଣ କରିକି ଅଛନ୍ତି, ଡେଡିକେଟେଡ୍ ହେଇକି ତ ଅଛନ୍ତି। ସେ ଯେଉଁ ବିଚାରଧାରାର, ତ ସେ ଯୋଗ୍ୟ ନାହାନ୍ତି। ସେ ଏଣ୍ଟାୟାର ଲିଷ୍ଟରେ କେହି ଯୋଗ୍ୟ ନାହାନ୍ତି। ବିଜେଡ଼ିର କ୍ୟାଣ୍ଡିଡେଟ୍, ବିଜେଡ଼ିଙ୍କର କ୍ୟାଣ୍ଡିଡେଟ୍ଙ୍କର ପୁତ୍ର ହେଉଛନ୍ତି ଯୋଗ୍ୟ ବିଜେପିରେ। ମାନେ ଏଠୁ ଚୋରି କଲେ ସିଏ ସମ୍ମାନର ସ୍ଥାନ ପାଇବେ। ଏଷ୍ଟିମେଟ୍ ହିସାବରେ ଏ ତୃତୀୟ ବି ନୁହଁ, ଚତୁର୍ଥ ସ୍ଥାନରେ ବିଜେପି ରହିବାର ଥିଲା। କାହିଁକିନା ଯେତିକି ଦୁର୍ନୀତି ଗତ କିଛି ମାସ ହେଇଛି ଆଉ ମାଝୀ ସରକାର ଯେଉଁ ଅନପପୁଲାର, ତ ସମ୍ମାନୀୟ ଭୋଟ କେମିତି ପାଇବା? ଅପୋଜିଟ୍ ଯେଉଁମାନେ ଜିତିବା କଥା 100%, ତାଙ୍କ କ୍ୟାଣ୍ଡିଡେଟ୍ ଯଦି ଚୋରି କରିନେଲେ ଆମେ ଜିତିବା ହାରିବା, ସେ ଜିତିବା ପାଇଁ କରୁନାହାନ୍ତି, ମନେ ରଖିଥାନ୍ତୁ, ଜିତିବା ପାଇଁ ନୁହଁ, ସମ୍ମାନୀୟ ଭୋଟ କେମିତି ପାଇଲେ ଶ୍ରୀ ମାଝୀଙ୍କର ଛବି କି ମୁହଁ ଲଜ୍ଜାରେ ସେ ଆଉ ମାନେ ଆଉ ଲୁଚେଇ ପାରିବେନି। ଯେମିତି ଆଟଲିଷ୍ଟ ମୁହଁଟା ତ ଦେଖେଇ ପାରିବେ ଯେ ହଁ, ମୁଁ ଚିଫ୍ ମିନିଷ୍ଟର ଥାଇକି ଆଟଲିଷ୍ଟ ଗୋଟେ ସମ୍ମାନୀୟ ଭୋଟ ପାଇଛି। ତାଙ୍କର ଉଦ୍ଦେଶ୍ୟ ଓନ୍ଲି ଆଣ୍ଡ ଓନ୍ଲି ସେୟା। ଏଇ ସମୟରେ ଯଦି ଏଇଭଳି ଲୋକଙ୍କୁ ଉଠେଇବେ, ଆଜିକା ସମାଜ ସମସ୍ତେ ଡିଜିଟାଲ ହେଇଗଲେଣି। ଆଗ କାଳେ କରିଦେଉଥିଲେ, ଲୋକ ବିଷୟରେ ଜାଣିନଥିଲେ, ପେପରରେ ଦୁଇଥର ଖଣ୍ଡେ ବାହାରୁଥିଲା, ଭୁଲି ଯାଉଥିଲେ।
କିନ୍ତୁ ଏବେ ତ ସବୁବେଳେ ଚାଲିବ ନା, ତ ସିମ୍ପତି ଭୋଟଟା ତ ଜିରୋ। ସେଇ ଯେଉଁ ବ୍ୟକ୍ତିମାନେ କ'ଣ କରିବେ? ତାଙ୍କୁ ନେଇ କେଉଁ ନିଗମ ଆଉ ଏଇ ଆଉ କ'ଣ ପ୍ରଲୋଭନ ଦେଖେଇବାକୁ ଚେଷ୍ଟା କରୁଥିବେ। ସେ କ'ଣ ସେଇଥିପାଇଁ ଆସିଥିଲେ କି? ନାଇଁ ତ, ସେ ଲଢ଼େଇ କରି ତାଙ୍କ ହିସାବରେ ସେ ଲଢ଼େଇ କରିବାକୁ ଆସିଥିଲେ। ତ ତାଙ୍କ ନିଜ କର୍ମୀକୁ ଧୋକା ଦେଲେ ସ୍ୱାର୍ଥ ପାଇଁ, ଗୋଟେ ଲୋକର ଛବି ବଞ୍ଚାଇବା ପାଇଁ ନିଜ କର୍ମୀକୁ ଧୋକା ଦେଲେ, ଏଠୁ କ୍ୟାଣ୍ଡିଡେଟ୍ ଚୋରି କଲେ, ତ ଇଲେକ୍ସନଟାକୁ ଗୋଟେ ବେପାର କରିଦେଲେ। ତ ଯେଉଁମାନେ ବେପାର କରନ୍ତି ସେମାନଙ୍କୁ ଭୋଟ ମିଳେ? ମିଳିବନି ଏ ସ୍ଥାନରେ। ତ ଏବେ ବି ସେ ଜିତିବା ପାଇଁ କରୁନାହାନ୍ତି, ଗୋଟେ କିଛିଟା ଭୋଟ ମିଳିଯାଉ ଯେଉଁଟାକି ଛବି ବଞ୍ଚିଯାଉ ଚିଫ୍ ମିନିଷ୍ଟରଙ୍କର। ଏବେ ସମୟ ଲାଗିପାରେ, କିନ୍ତୁ ଯେହେତୁ ତାଙ୍କ କର୍ମୀମାନଙ୍କୁ ବି ଧୋକା ହେଇଛି, ସେଥିରୁ ବି ବିଭିନ୍ନ ବିଭିନ୍ନ ସିନିୟର ମାନେ ବି ଥିବେ, ସିଓର ମୁଁ କହିବିନି, କିନ୍ତୁ ଯେହେତୁ ଚୟନ କରିବାକୁ ଏଇନେ କ୍ୟାଣ୍ଡିଡେଟ୍ ଲିଷ୍ଟ ଲମ୍ବା ହେଇଯାଇଛି। ଆଗରୁ ତିନି ଚାରିଟା ଆମର ପ୍ଲାନ୍ ବିରେ ଥିଲେ ପ୍ରମୁଖ, ଯେଉଁମାନେ ଲିଡ଼ିଂ ନେଉଛନ୍ତି, ନବୀନ ପଟ୍ଟନାୟକ ମାନନ୍ତି କି ସ୍ୱଚ୍ଛ ସରକାରକୁ ମାନନ୍ତି। ଏଇନେ ସେ ଲିଷ୍ଟଟା ଡବଲ ହେଇଗଲା। ଆପଣ ଅନୁମାନ ଲଗେଇ ପାରିବେ, ମୁଁ ଆପଣଙ୍କୁ ସିଓର କହିବିନି। ଯେତେବେଳେ ଲିଷ୍ଟ ଡବଲ ହେଇଯିବ, ତ ପୁଣି ତା ଉପରେ ଆମେ ଟିକେ କ'ଣ କରିବା? କିଛି ତ ତା ବିଷୟରେ କରିବା, ଏନକ୍ୱାରି କରିବା, ସତ୍ୟତାଟାକୁ ଖୋଜିବା, ଫିଲ୍ଡରେ ଯାଇ ଖୋଜିବା। ପ୍ରକୃତରେ ଏମାନେ ଖାଲି ପ୍ରତିଶୋଧ ନେବାକୁ ଯେଉଁ ସେପଟୁ ଯେଉଁ ଏପଟକୁ ଯେଉଁ ନାଁ ଦେଇଛନ୍ତି, ସେମାନେ ଖାଲି କ'ଣ ପ୍ରତିଶୋଧରେ ଆସିଛନ୍ତି ନା ସତରେ ସ୍ୱଚ୍ଛ ସରକାର, ନବୀନ ପଟ୍ଟନାୟକ ଭଲ ପାଇବା, ନବୀନ ପଟ୍ଟନାୟକ ସାଥିରେ ମାନେ ନିଷ୍ଠାରେ ରହିବା, ସେଇଟା ବି ଚେକ୍ ହେବ ନା ନାହିଁ? ସେଇଟା ସବୁ ଟିକେ ସମୟ ଲାଗେ ନା ନାହିଁ? ତ 2-4 ଦିନ ଲାଗୁଛି। ଆଉ ଯେଉଁ ନାଁଟା ବାହାରିବ, ସବୁ ସମସ୍ତ କର୍ମୀଙ୍କୁ ନେଇ, ଯେଉଁ ବ୍ୟକ୍ତିମାନେ ବାହାର ଦଳରୁ ବି ଆପ୍ଲାଏ କରିଛନ୍ତି ତାଙ୍କ କର୍ମୀଙ୍କୁ ନେଇ, ଆମ ନେତୃତ୍ୱକୁ ନେଇ, ସବୁ ଆଙ୍ଗେଲକୁ ନେଇକି ପରମୁଟେସନ୍ କମ୍ବିନେସନ୍, ଜାତି ଯେଉଁ ଆଦିବାସୀମାନଙ୍କୁ ଯେଉଁ ଅବହେଳା କରିଛନ୍ତି ଆଉ ବିଭିନ୍ନ ଜାତିକୁ, କିଛିଟା ଜାତି ବ୍ୟକ୍ତିଙ୍କୁ ସେମାନେ ପ୍ରମୁଖ ସ୍ଥାନ ଦେଇଛନ୍ତି କି ଭଲ ପାଆନ୍ତି, ସବୁକୁ କ୍ୟାଲକୁଲେସନ୍ କରି ଗୋଟେ କ୍ୟାଣ୍ଡିଡେଟ୍, କନସେନସସ୍ କ୍ୟାଣ୍ଡିଡେଟ୍ ବାହାରିବ, ଯେଉଁଥିରେ କି 110% ଶ୍ରୀ ନବୀନ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଟିମ୍ ଜିତିବ। ତ ସେଇଥିପାଇଁ କି 2-4 ଦିନ ଆମକୁ ଆମର ଅଧିକାର ଅଛି ନା ନାହିଁ ଯେ ଆମେ ଟିକେ ଧୈର୍ଯ୍ୟ ଧରିକି ଚୟନ କରିପାରିବୁ ନା ନାହିଁ? ଯେତେବେଳେ ଲିଷ୍ଟ ଲମ୍ବା ହେଇଯାଇଛି, ଆମକୁ ଟିକେ ଟାଇମ୍ ତ ଲାଗିବ। ତ ସେଇଥିରୁ ଗୋଟେ ବଢ଼ିଆ କ୍ୟାଣ୍ଡିଡେଟ୍ଟେ ବାହାରିବେ, ଯେଉଁଟାକି ଆପଣଙ୍କୁ ପୁରା ଭରସା ବି ରହିବ ଆଉ ସେଇଭଳି ବ୍ୟକ୍ତି ଫର୍ଦର ଜୀବନରେ ଏମିତି ବିକ୍ରି ହେବନି କି ତାକୁ କିଏ ଚୋରି କରିକି ନ ନେଇପାରନ୍ତି, ସେଇଭଳି ବ୍ୟକ୍ତିକୁ ଦିଆଯିବ।
ଦେଖନ୍ତୁ, ଆପଣଙ୍କ ପାଖରେ ମଲ୍ଟିପୁଲ୍ ଅପସନ୍ ଅଛି। ପ୍ଲାନ୍ ବିରେ ଯେଉଁ କଥା କହୁଥିଲେ, ନିଜସ୍ୱ ନେତା ମଧ୍ୟ ଅଛନ୍ତି ଆଉ ଅନ୍ୟ ଦଳରେ ଯେଉଁମାନେ ବେଶ ଅଛନ୍ତି ବା ତାଙ୍କ ନେତୃତ୍ୱଙ୍କ ଯେଉଁ ରହିଛି ତାଙ୍କ ତ ଆପଣ ଏ କଥା କହିପାରିବେ କି ଆପଣ ଯେଉଁ ଟିକେଟ୍ ଯାହାକୁ ଦେବେ ସେ ବିଜେପିରେ ହିଁ ଦେଇଥିବା ଦରକାର?
ବହୁତ ଅଛନ୍ତି, ବହୁତ। ନାଇଁ, ସେମିତି ନାହିଁ, ସେମିତି ନାହିଁ। ସେଇଟା ଭୁଲ ହେଇଯିବ ନା, ସେଇଟା ଭୁଲ ହେଇଯିବ। କାହିଁକି ନା ଯେହେତୁ ସେ ଧୋକା ଖାଇଛନ୍ତି ବିଜେପିରୁ ଆଉ ତାଙ୍କ ପ୍ରକୃତ ରୂପ ବିଜେପିର ଦେଖିଲେ, ଏଇନେ ବିଜେପିର ନେତୃତ୍ୱ ଦେଖିଲେ, ସେ ସ୍ୱାର୍ଥ କେତେ, ପାୱାର ହଙ୍ଗରି କେତେ, ସେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ ବି ବିକି ଦେଇ କିଣି ନେଇଯାଇଛନ୍ତି। ଉଦାହରଣ ସ୍ୱରୂପ କେତେଟା ଷ୍ଟେଟ୍ ଅଛି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ମେଘାଳୟ, କେତେ କେତେ ଷ୍ଟେଟ୍ ସେମାନେ କିଣିକି ନେଇଯାଇଛନ୍ତି ଆପଣ ଜାଣିନାହାନ୍ତି। ଗଣତନ୍ତ୍ର ଗୋଟେ ବିଜନେସ୍ ହେଇଯାଇଛି ତାଙ୍କ ପାଇଁ। ତ ସିଏ ଏଇନେ ସେ ରୂପଟା ପ୍ରକୃତରେ ଦେଖିଲେ, କାହିଁକିନା ସେ ଅଲଗା ରାଜ୍ୟରେ ହେଉଥିଲା ବୋଲି ସେ ଜାଣିପାରୁନଥିଲେ। ଏଇନେ ତାଙ୍କ ସାମ୍ନାରେ ହେଲା, ତାଙ୍କରି ସାଥିରେ ହେଲା, ତ ସେମାନଙ୍କର କେତେ କେତେ ତାଙ୍କର ବିଚାରଧାରା ବଦଳିଥିବ ଆପଣମାନେ ବୁଝିପାରୁଥିବେ ଯେ କେତେ ସେ ରିଗ୍ରେଟ୍ କରୁଥିବେ ଯେ ଆମେ ଏତେ ବର୍ଷ ଏଇଭଳି ସ୍ୱାର୍ଥବାଦୀ ନେତାମାନଙ୍କୁ ଦେଇଥିଲୁ ଯେ ଲାଷ୍ଟକୁ ଆମକୁ ହିଁ ବିକିଦେଲେ, ଯେ ଆମ ନିଜ ପରିବାରରେ କ୍ୟାଣ୍ଡିଡେଟ୍ ନାହିଁ ଯେ ଆପଣ ବାହାରୁ ନେଇକି ଆଇଲେ, ପୁଣି ଆପଣ ସରକାରରେ ଥାଇକି। ତ ସେଇଟା ହେଉଛି ସବୁଠୁ ବଡ଼ ଡିମେରିଟ୍ ଶ୍ରୀ ମାଝୀ ସରକାରଙ୍କର। ତ ସେଥିରୁ ଗୁଡ଼ିଏ ଲୋକ ଅଛନ୍ତି ଯିଏ ପ୍ରକୃତରେ କାମ କରୁଥିଲେ, ତ ତାଙ୍କର ଆନାଲିସିସ୍ କରାଯାଉଛି। ଆଉ ଆମର ଯେଉଁ ପୁରୁଣା ନେତୃତ୍ୱ ଅଛନ୍ତି, ବହୁତ ଷ୍ଟ୍ରଙ୍ଗ ନେତୃତ୍ୱ, ସେଠି ପୁରା ୟୁନିଟ୍ଟା ବଢ଼ିଆ ଷ୍ଟ୍ରଙ୍ଗ ହେଇଥିଲା। ଆଉ ରାଜେନ୍ଦ୍ର ଭାଇ ଢୋଲକିଆ ବହୁତ ବଢ଼ିଆ ଭାଇ ତାକୁ ସମ୍ଭାଳିଥିଲେ ଏତେ ବର୍ଷ ହେଲାଣି। ତ ସେଥିରେ ବହୁତ ବଢ଼ିଆ ବଢ଼ିଆ ନେତୃତ୍ୱ ଅଛି। ତ ତାଙ୍କର ବସି ଯଦି ଗୋଟେ ନାଁଟେ ଚୟନ ହେଲା, କେଉଁ ପଟୁ ବି ହଉ, ଆମର ସମସ୍ତଙ୍କର ସପୋର୍ଟ ନେଇ କରିବା। ବିଜେପିରୁ ଯେଉଁ ଅସନ୍ତୁଷ୍ଟ ଅଛନ୍ତି ତାଙ୍କ ସପୋର୍ଟ ବି ନେବା। ଯଦି ବିଜେପିର ଅସନ୍ତୁଷ୍ଟ କ୍ୟାଣ୍ଡିଡେଟ୍ ଦେବା, ପୁଣି ଆମର ଯେଉଁ ପୁରୁଣା ସିନିୟର ଅଛନ୍ତି ସେମାନେ ତା ସପୋର୍ଟ ବି ନେବା ଦରକାର। ତ ସମସ୍ତଙ୍କୁ ନେଇକି ତ କରିବା, ତାହେଲେ ତ ଏଭଳି ସାମ୍ପ୍ରଦାୟିକ ଦଳକୁ ହରେଇବା। ତ ସେଇଥିପାଇଁ ସମୟ ଲାଗେ, ମିଟିଂସ୍ ହୁଏ, ସିନିୟର ମାନେ ବସିବେ, ଆମ ସିନିୟର ମାନେ ବସିବେ, ତାଙ୍କର ଯେଉଁ ନାଁ ଗୁଡ଼ା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେପଟୁ କିମ୍ବା ଆଉ କେଉଁ ଦଳରୁ କି ଥାର୍ଡ଼ ଦଳରୁ କିମ୍ବା ନୂଆ କିଏ, ସମସ୍ତଙ୍କ ନାଁ ଗୋଟେ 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 ଡିସ୍କସନ୍ ହେଲେ ତ ଗୋଟେ ଧୈର୍ଯ୍ୟ ସାଥିରେ ଗୋଟେ ଡିସିସନ୍ ନେଲେ ହିଁ ତ ତାକୁ ଭଲ ରେଜଲ୍ଟ ମିଳିବ। ତ ଯେଉଁଟାକି ହେଉଛି ଏଇନେ, ତ ଆମେ ଟିକେ ଅପେକ୍ଷା କରି ନେବା ଆଉ ହେବ। ଆଉ 100% ମୋର ପ୍ରଥମ ଦିନରୁ ବିଶ୍ୱାସ, ଏ 16-17 ମାସର ପରଫର୍ମାନ୍ସ, ମାଝୀ ସରକାରଙ୍କର ଯେଉଁ ଅବହେଳା ଆଉ ଯେଉଁ ଦୁର୍ନୀତି ଆଉ ଯାହା ସେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚଲେଇବା, ଅଶିକ୍ଷିତ ବ୍ୟକ୍ତିମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି, ତ ମୋର ପୁରା ପୁରା ବିଶ୍ୱାସ ଯେ 100% ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମ୍ ଜିତୁଛି। ସ୍ୱଚ୍ଛ ସରକାରର ଏକ୍ଜାମ୍ପଲ୍ ଆଉ ଦୁର୍ନୀତି ସରକାର, ତ ମୋର କିଛି ଡାଉଟ୍ ନାହିଁ। ଖାଲି କ୍ୟାଣ୍ଡିଡେଟ୍ ମୁହଁ କିଏ ହେବ ସେଇଟା ହବ, କିନ୍ତୁ ବିଚାରଧାରା ଯେତିକି ଅଛି ସେଥିରେ 100%।
ଶେଷ ପ୍ରଶ୍ନ, ଗୋଟେ ଲାଇନରେ ଚାହିଁବି, ଆପଣ ତ ଯାହା କହିଲେ କି ଏକ ନମ୍ବରରେ ବିଜେପି ରହିବ, ଆପଣ କ୍ଲୋଜ୍ କମ୍ପିଟିଟିଭ କିଏ ରହିବେ ଆପଣ ଭାବୁଛନ୍ତି ଦ୍ୱିତୀୟ ପୋଜିସନ?
ମୁଁ ଯାହା ଭାବୁଛି ଯେ ମୋ ଫିଲ୍ଡରେ ଯାଇନି, ଖାଲି ଫୋନରେ ଲୋକଙ୍କ ସାଥିରେ କଥା ହେଉଛି।
ତଥ୍ୟ ରଖୁଥିବେ।
ହଁ, ଫୋନରେ କଥା ହେଉଛି ଆଉ ସେଇ ତଥ୍ୟ ଯାହା ଦେଉଛନ୍ତି ଯେ ମୋତେ କାହିଁ ଲାଗୁଛି ପୁରୁଣା ଲିଡର କଂଗ୍ରେସର ଯିଏ ଅଛନ୍ତି ତାଙ୍କ ଘାସିରାମ ମାଝୀଙ୍କର ମାନେ ସେକେଣ୍ଡ ହେବାର ଚାନ୍ସେସ୍ ମୁଁ ଭାବୁଛି ରହିବ। ଆଉ ଏଇନେ ଯେଉଁ ଜୟ ଢୋଲକିଆ ଯେଉଁ ଧୋକାଧାଡ଼ିଟା କରିଛନ୍ତି, ତାଙ୍କ ସାଥିରେ ଆଉ ବିଜେପିର କେତେ ବ୍ୟକ୍ତି ତାଙ୍କ ସାଥିରେ ରହିବେ, ସେ କ୍ୟାଲକୁଲେସନଟା କଲେ ଜଣାପଡ଼ିବ ଯେ ଶ୍ରୀ ମାଝୀ ସେକେଣ୍ଡ ଯାଇକି ଆସିପାରୁଛନ୍ତି ନା ସେ ଥାର୍ଡ଼ରେ ହିଁ ରହିବେ।
ବର୍ତ୍ତମାନ ସ୍ଥିତି କହୁଛି କି ବିଜେପି ଆଉ କଂଗ୍ରେସ ଭିତରେ ଗୋଟେ ଟକ୍କର ହେବ।
ମୁଁ ଯାହା ଭାବୁଛି ଏଇ ଦୁଇ ଜଣ 1 ଆଉ 2 ଭିତରେ ରହିବେ ଆଉ 3ରେ ଶ୍ରୀ ଜୟ ଢୋଲକିଆ ରହିବେ। କିନ୍ତୁ ଆପଣ ଜାଣିଛନ୍ତି ଭୋଟ ଚୋରି ହେଉଛି।
ଯଦି
ଆଉ ଯେଉଁ ହବ ହିଁ ହବ। ଏ ସରକାର କରପସନ୍, କ୍ୟାଣ୍ଡିଡେଟ୍ ହିଁ କରପ୍ଟ ହେଇଗଲା ନା, କ୍ୟାଣ୍ଡିଡେଟ୍କୁ ଚୋରି କରିସାରିଲେଣି, ଆପଣ କ'ଣ ଆଉ ଆଶା କରୁଛନ୍ତି? କରପସନ୍ 100% ବହୁତ ଅଧିକା ଲେଭେଲର ହେବ। ତ ଆମର ନୂଆପଡ଼ାବାସୀ ସିଏ କେତେ ସଂସ୍କାରୀ ରହିବେ ଆଉ ମାଟିକୁ ଆଗ ରଖିବେ, ସେଇଟା ଦେଖିବାର ଅଛି। କାହିଁକିନା ଏଇଟା ସମ୍ମାନର କଥା, ମାଟିର ସମ୍ମାନର କଥା, ଆମ ପୁରା ରାଜ୍ୟର। ଯେଉଁ ସରକାର ଏତେ ବିଫଳ ହେଇଛି, ସେ ସରକାରକୁ ଗୋଟେ ତାଙ୍କ ଚେତନା ପାଇଁ, ତାଙ୍କୁ ନିଦରୁ ଉଠାଇବା ପାଇଁକି ଏଇଟା ଗୋଟେ ଉଚିତ ସମୟ, ଉଚିତ ଦଣ୍ଡ। ଏଇଠି ଯଦି ମାଡ଼ଟା ବସିବ, ଆଗକୁ ଯେଉଁ 2 ବର୍ଷ 3 ବର୍ଷ ଅଛି ତାଙ୍କର, ହେଲେ କିଛିଟା ସ୍ୱଚ୍ଛ କାମ କରିବେ ବୋଲି ଆମେ ଆଶା କରିପାରିବା। ଯଦି ତାଙ୍କୁ ଏଇ ଟାଇମ୍ରେ ତାଙ୍କୁ ଜାବଡ଼ାଟେ ନ ବସେଇବା, ତାଙ୍କୁ ପନିସମେଣ୍ଟ ନ ଦେବା, ଯେମିତି ଆମ କ୍ଲାସ୍ରେ ଆମ ଟିଚର୍ ମାନେ ଯଦି ପନିସମେଣ୍ଟ ନ ଦେଉଛନ୍ତି, ଷ୍ଟୁଡେଣ୍ଟ ସେଇଭଳି ମାନେ ଅନରୁଲି ହେଇଯାଉଛି, ତାଙ୍କୁ ନିୟମ ଭିତରକୁ ଡିସିପ୍ଲିନକୁ ଆଣିବାକୁ ହେଲେ କିଛି ପନିସମେଣ୍ଟ ଦରକାର। ଏଇଟା ହେଉଛି ସୁଯୋଗ, ଏଇଠି ହିଁ ତାଙ୍କୁ ପନିସମେଣ୍ଟଟା ଦେବା ଦରକାର ଯେ ଚୋରି କଲେ ଆପଣ ଖସିଯିବେନି, ଚୋରି ପାଇଁକି ବି ଦଣ୍ଡ ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।